ଆଜି ମା ସରସ୍ୱତୀ ବିଦ୍ୟାଦାତ୍ରୀଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ସ୍ଥାନରେ ଧୁମଧାମର ସହିତ ସରସ୍ୱତୀ ପୂଜା ଚାଲିଛି। ଏଥିସହିତ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ମାଙ୍କର ପୂଜା ମଧ୍ୟ ଆଜି ଆରମ୍ଭ ହୋଇସାରିଛି ବିଭିନ୍ନ ସ୍ଥାନରେ। ଏଥିସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ, ଉଲ୍ଲାସର ସହିତ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଭକ୍ତିର ସହିତ ପୂଜାର୍ଚ୍ଚନା କରିଥିବା ନେଇ ଦେଖିବାକୁ ମିଳିଛି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା ଏବଂ ବୀଣାବାଦିନୀ ରୂପେ ପୂଜା କରାଯାଏ।
ବିଦ୍ୟାଦାୟିନୀ ମା ବାଗ୍ଦେବୀ। ମଞ୍ଚାସୀନ ଅଛନ୍ତି ଆମ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ମଞ୍ଚାସୀନ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁସାହିତ୍ୟିକ ସୁପ୍ରତିଭା ସ୍ୱାଇଁ ମହୋଦୟା।
ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ, ମା ସରସ୍ୱତୀଙ୍କୁ ଆରାଧନାର ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ।
ତାଙ୍କୁ ଏହି ଅବସରରେ ଶ୍ରୀମତୀ ନୀଳିମା ଦେ ମହୋଦୟା, ଏହି ଅବସରରେ ତାଙ୍କୁ ମଧ୍ୟ ମୁଁ
ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ ହୋଇଛି। ମାଙ୍କ ଆଗମନକୁ ନେଇ ସବୁଠି ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି କୁନି କୁନି ପିଲାମାନେ ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସକାଳୁ ଉଠି ସ୍କୁଲ ଯାଇଛନ୍ତି ମାଙ୍କର ଆରାଧନା କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ତା ପୂର୍ବରୁ ସାଜସଜା, ମାଙ୍କ ଆରାଧନା ନେଇ, ମାଙ୍କର ଆବାହନ ନେଇ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ଆଜି ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ଉଲ୍ଲାସର ସହିତ ପାଳନ କରାଯାଉଛି ଶ୍ରୀ ପଞ୍ଚମୀ।
ବିଦ୍ୟାଦାୟିନୀ ମା ବାଗ୍ଦେବୀ। ମଞ୍ଚାସୀନ ଅଛନ୍ତି ଆମ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ମଞ୍ଚାସୀନ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବାଲେଶ୍ୱରରୁ ସୁମନା ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ମାଙ୍କର ଆବାହନ କେମିତି କରାଯାଉଛି ବିଭିନ୍ନ ସ୍ଥାନରେ, ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜି ଛାତ୍ରଛାତ୍ରୀଙ୍କ ଭିତରେ ତ ପ୍ରବଳ ଉତ୍ସାହ ଥିବ। ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସେ, ଆମେ ଦେଖୁ ସମସ୍ତଙ୍କ ଭିତରେ ଗୋଟେ ଉଲ୍ଲାସ ଥାଏ, ଉତ୍ସାହ ଥାଏ ପୂଜା ଅର୍ଚ୍ଚନା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଆଜି ଶ୍ରୀପଞ୍ଚମୀ, ମାଙ୍କୁ ପୂଜା କରିବା ପାଇଁ, ମା ସରସ୍ୱତୀଙ୍କୁ ଆରାଧନା କରିବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ବେଶ ଗହଳି, ବେଶ ଚଳଚଞ୍ଚଳ ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ, ଆପଣ ଦେଖୁଛନ୍ତି ଏଠି ମାଙ୍କର ପୂଜା ଆରାଧନା ଚାଲିଛି। ଏଠି କୁନି କୁନି ପିଲାମାନେ ସେମାନେ ଶୃଙ୍ଖଳିତ ଭାବରେ ବସିଛନ୍ତି, ପୁଷ୍ପାଞ୍ଜଳି ଦିଆଯାଉଛି ଏବଂ ତା ସହିତ ସ୍କୁଲରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବିଦ୍ୟା ଆରମ୍ଭ ସଂସ୍କାର ମଧ୍ୟ ଚାଲିଛି, ହୋମ ଚାଲିଛି। ତ ଏଠି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଅଛି, ପିଲାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସରସ୍ୱତୀ ପୂଜା, କଣ କହିବ, କେତେ ଖୁସି ଅଛି?
ବହୁତ।
ଆଉ କଣ ଆଜି କଣ କଣ ସବୁ କରିଛ? ପୁଷ୍ପାଞ୍ଜଳି ଦେଲଣି ନା ଦେଇନ?
ଦେଇନି।
ଏବେ ପୁଷ୍ପାଞ୍ଜଳି ଦେବ। ଏବେ ଏଠି ପୁଷ୍ପାଞ୍ଜଳି ଦିଆଯାଉଛି, ଆପଣ ଦେଖନ୍ତୁ ପିଲାମାନଙ୍କ ଭିତରେ। ସାର୍, ଆପଣ ମଧ୍ୟ ଆସେ। ସରସ୍ୱତୀ ପୂଜା ଆମେ ଦେଖୁଛନ୍ତି, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟେ ଅଲଗା ପ୍ରକାର ପୂଜା ହେଇଥାଏ। ଏଠି ପୂଜା କରିବା ସହିତ ବିଭିନ୍ନ ସଂସ୍କାର ମଧ୍ୟ ସେମାନେ ପାଳନ କରୁଛନ୍ତି।
ଏଠି ଏଇ ଯୋଉ ସରସ୍ୱତୀ ପୂଜା ହଉଛି, ଚାରିଆଡ଼େ ତ ହଉଛି, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ପୂଜା ହଉଛି, ଏଇଟା ସଂସ୍କାରିତ ଭାବରେ ହଉଛି ଏବଂ ପୂଜା ବିଧିକୁ ଅନୁସାରେ ହଉଛି ଏବଂ ଏ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଏଠି ପିଲାମାନଙ୍କର ମଧ୍ୟ ଭୋଜନ ବ୍ୟବସ୍ଥା ହେଇଛି। ଗୁରୁମା, ଗୁରୁଜୀ ଏବଂ ଗାର୍ଡିଆନ ମାନଙ୍କର ମଧ୍ୟ ଆସିବାର ଅଛି।
ନିହାତି ଏଠି ସମସ୍ତେ ପିଲାମାନଙ୍କ ସହିତ ତାଙ୍କର ଅଭିଭାବକ ମାନେ ମଧ୍ୟ ଅଛନ୍ତି। ଏଠି ପିଲାମାନେ ଅଛନ୍ତି। ପିଲାମାନେ ଆଜି ପୂଜା, ସରସ୍ୱତୀ ପୂଜା ଆଜି କଣ କଣ ସବୁ କରିଛି, କଣ ଆଜି ସବୁ
ପ୍ରଥମେ ତ ଆମେ ସରସ୍ୱତୀ ପୂଜାରେ ସକାଳୁ ଉଠି ସ୍ନାନ କରିଛୁ। ତାପରେ ଆମେ ବିଦ୍ୟାଳୟକୁ ଆସିଲୁ। ବିଦ୍ୟାଳୟରେ ଆସି ଆମେ ଲକ୍ଷାର୍ଚ୍ଚନ କରିଲୁ। ଲକ୍ଷାର୍ଚ୍ଚନ କରି ଆମେ ବିଭିନ୍ନ ପ୍ରକାର ଆନନ୍ଦ ନେଉଛୁ। ଆଜି ଏଇ ଦିନଟିର ପବିତ୍ର ଦିନଟିରେ ଆମେ ବିଭିନ୍ନ ପ୍ରକାର ଜିନିଷ ଉପଭୋଗ କରୁଛୁ।
ତମେ ଦେଖୁଛନ୍ତି ଏଠି ସମସ୍ତେ ବସିଛନ୍ତି, ସେପଟେ ପୁଷ୍ପାଞ୍ଜଳି ପୂଜା ଚାଲିଛି, ଏପଟେ ବିଦ୍ୟା ଆରମ୍ଭ ସଂସ୍କାର ମଧ୍ୟ ଚାଲିଛି। ତ ଆଜି କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି।
ଆଜ୍ଞା।
ଆଉ କେମିତି ଆଜି ସ୍କୁଲରେ କଣ କଣ ସବୁ କାର୍ଯ୍ୟକ୍ରମ ଅଛି? ଆଉ
ଲକ୍ଷାର୍ଚ୍ଚନା ପୁଷ୍ପାଞ୍ଜଳି ଇତ୍ୟାଦି।
ପୁଷ୍ପାଞ୍ଜଳି ଦେଇ ସାରିଲେଣି ନା ଦେଇନ?
ନା।
ପୂଜା ଆସିଲେ ପିଲାଙ୍କ ଭିତରେ ଖୁସି ଥାଏ। ସ୍କୁଲର ପରିବେଶ, ସମସ୍ତେ ବସିଛନ୍ତି ଏକାଠି ଏଇଠି ବସିଛନ୍ତି। ଆପଣ ଦେଖନ୍ତୁ ପିଲାଙ୍କ ସହିତ ତାଙ୍କର ଅଭିଭାବକ ମାନେ ମଧ୍ୟ ଅଛନ୍ତି ଏବଂ ଏ କୁନି କୁନି ପିଲାମାନଙ୍କ ଭିତରେ ବିଭିନ୍ନ ସଂସ୍କାର ଆଣିବା ପାଇଁ ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ପିଲାମାନଙ୍କୁ ବସାଯାଇଛି। ଆଜି ପୁଷ୍ପାଞ୍ଜଳି ଦେଇ ସାରିଲେଣି?
ଆଜ୍ଞା।
ଆଉ କଣ କଣ ଆଜି ସରସ୍ୱତୀ ପୂଜା ଆଜି କଣ କେତେ ଖୁସି, କେତେ ଉତ୍ସାହିତ, କଣ କହିବ?
ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା। ଆଜି ଆମେମାନେ ଯୋଉ ଲକ୍ଷାର୍ଚ୍ଚନା ଉତ୍ସବଟା ସରିଯାଇଛି। ଆମେମାନେ ମାତା ସରସ୍ୱତୀଙ୍କୁ ଆରାଧନା କରି ଦୁବ, କଳିପତ୍ର, ଫୁଲ ଦେଇ ତାଙ୍କୁ ଆରାଧନା କରି ଆମ ଜୀବନରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଇଚ୍ଛା କରୁଛୁ। ଆଜି ମୁଁ ବହୁତ ଖୁସି, କାହିଁକି ନା ମାତା ସରସ୍ୱତୀଙ୍କର ପୂଜାରେ ଏଇ ଅବସରରେ ମୁଁ ଏଇଠି ଅଂଶଗ୍ରହଣ କରିଛି। ତ ତାଙ୍କର ଆରାଧନା କରିବା ପାଇଁ ମତେ ବହୁତ ଭଲ ଲାଗିଛି।
ବହୁତ ଭଲ ଲାଗିଛି, ପିଲାମାନଙ୍କ ଭିତରେ ସେ ଖୁସି ମଧ୍ୟ ରହିଛି। ଏବଂ ଏଇଠି ମଧ୍ୟ ଆମେ ଦେଖୁଛନ୍ତି ଯୋଉ ହୋମ ଚାଲିଛି, ହୋମ ଯଜ୍ଞ ଚାଲିଛି ଏବଂ ଏଇଠି ମଧ୍ୟ ଅଭିଭାବକ ମାନେ ଅଛନ୍ତି। ମ୍ୟାଡାମ, ଆଜି ପୂଜାରେ ଆପଣ ମାନେ ସମସ୍ତେ ପିଲାମାନଙ୍କ ସହିତ ମଧ୍ୟ ଅଛନ୍ତି, କଣ କହିବେ?
ଛୁଆମାନଙ୍କ ସହିତ ଆମେ ବି ବହୁତ ଖୁସି ହଉଛୁ। ଛୁଆମାନଙ୍କ ମାନେ ଏଇ।
ଏଠି ପିଲାମାନଙ୍କୁ ମଧ୍ୟ ତାଗିଦ କରୁଛନ୍ତି, କାରଣ ଗହଳି ରହିଛି। ଏବଂ ତା ସହିତ ଆମେ ଏଠି ଦେଖିବାକୁ ଚାହିଁବୁ, ଏଠି ଚାଲିଛି ହୋମ ଯଜ୍ଞ ମଧ୍ୟ ଚାଲିଛି, ଯାହାକି କୁହାଯାଉଛି ଯୋଉ ପିଲାମାନଙ୍କ ଭିତରେ ବିଦ୍ୟା ଆରମ୍ଭ ସଂସ୍କାର ମଧ୍ୟ ରହିଛି। ଏବଂ ତା ସହିତ ଆଜି ଯେହେତୁ ନେତାଜୀ ଜୟନ୍ତୀ ଅଛି, ତେଣୁ ସେ ନେତାଜୀ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ପିଲାମାନେ ରହିଛନ୍ତି ଏବଂ ତା ସହିତ ଏଠି ମନ୍ତ୍ରଧ୍ୱନିରେ ଆପଣ ଦେଖନ୍ତୁ, ଆଉ ଛୋଟ ଛୋଟ ପିଲାମାନଙ୍କ ଗୀତରେ ଏ ଅଞ୍ଚଳ ପୁରା ପ୍ରକମ୍ପିତ ହେଉଛି। ଗୋଟେ ସୁନ୍ଦର ବାତାବରଣ, ଭକ୍ତିମୟ ବାତାବରଣ ରହିଛି ଏବଂ ତାରି ଭିତରେ ଗୁରୁଜୀ, ଗୁରୁମା ଏବଂ ପିଲାମାନଙ୍କର ତାଙ୍କର ଅଭିଭାବକ ମଧ୍ୟ କିଛି ଅଛନ୍ତି, ଯେଉଁମାନେ କି ପୁରା ଆଜି ଏ ପରିବେଶକୁ ଗୋଟେ ଅଲଗା ପ୍ରକାର ଭାବ ମଧ୍ୟ ସୃଷ୍ଟି କରୁଛି। ଗୁରୁଜୀ ଏଠି ଅଛନ୍ତି। ଗୁରୁଜୀ, ବର୍ତ୍ତମାନ ପୂଜା କଣ କଣ ଚାଲିଛି ସ୍କୁଲରେ? ଆମେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଖୁସି ଅଛି।
ଇଏ ହେଉଛି ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ବାଲିଆ, ବାଲେଶ୍ୱରରେ ଇଏ ହେଉଛି ଶିଶୁବାଟିକା ବିଭାଗର ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ। ଏହି ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ହୋଇଥାଏ ଶିଶୁମାନଙ୍କର 4 ବର୍ଷ 4 ମାସ 4 ଦିନ। ଏହି ଦିନ ଆମ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଜଣାଯାଏ ଯେ ସରସ୍ୱତୀ ପୂଜା ଦିନ ଶିଶୁମାନଙ୍କର ଖଡ଼ି ଛୁଆଁ ହେଇଥାଏ। ଏହି ଖଡ଼ି ଛୁଆଁ ଦିନ ଆମର ଅଭିଭାବକ, ନୂତନ ଅଭିଭାବକମାନେ ବି ଆସିଛନ୍ତି, ନୂତନ ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ଆଜି ଖଡ଼ି ଛୁଉଁଛନ୍ତି। ସେମାନେ ସ୍ଲେଟ୍ରେ ନୂତନ ସ୍ଲେଟ୍, ନୂତନ ଖଡ଼ି ଆଣିଛନ୍ତି। ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହୁଛନ୍ତି ଏବଂ ତାକୁ ଲେଖି ସାରିଲା ପରେ ଆମ ସଂସ୍କୃତି ପରମ୍ପରା ଉପରେ ଆମେ ଆଜି କରିଥିଲୁ, ଯଜ୍ଞ କରିଥିଲୁ। ସେ ବିଦ୍ୟା ସଂସ୍କାର ଯଜ୍ଞ ଯେଉଁ କରାହେଇଛି, ସେ ଯଜ୍ଞ ଉପରେ ଆଧାରିତ କରିକି।
ନିହାତି ଭାବରେ ଗୋଟେ ପଟେ ପିଲାମାନେ ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି। ତ ଆମେ ଯୋଉ ଆମର ଯୋଉ ପରମ୍ପରା ରହିଛି, ଖଡି ଛୁଆଁ ହବ ପ୍ରଥମେ। ପିଲାମାନେ ଆଜି ମା ସରସ୍ୱତୀଙ୍କ ପାଖରେ ନୂଆ ଖଡି, ନୂଆ ସିଲଟରେ ସେମାନେ ଲେଖିବେ, ପାଠ ପଢା ଆରମ୍ଭ କରିବେ, ଅୟମାରମ୍ଭ କରିବେ ଶିକ୍ଷାର। ତ ଏ ଗୋଟେ ଆମେ ଦେଖୁଛନ୍ତି ପରିବେଶ ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ।
ହଁ, ନୂଆ ସ୍ଲେଟ୍, ନୂଆ ସ୍ଲେଟ୍, ଗୁରୁଜୀ ଗୁରୁମା ତାଙ୍କୁ ପାଠ ପଢା ହଉଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ପାଠ ପଢାଉଛନ୍ତି। ଏଇ ଦିନ ପାଖରୁ ସେମାନେ ପାଠ ପଢା ଆରମ୍ଭ କରୁଛନ୍ତି। ତେଣୁ ଆମେ ଯୋଉ ଏପ୍ରିଲ ମାସ ରଖିଛୁ, ପ୍ରଥମ ଦିନ ଯୋଉ ପାଠପଢା, ପ୍ରଥମ ଦିନ ଉତ୍ସବ ରଖିଛୁ, ଏଇଠୁ ଖଡ଼ି ଛୁଆଁ।
ଖଡି ଛୁଆଁ ଚାଲିଛି, ଆପଣ ଦେଖୁଛନ୍ତି ସୁଶ୍ରୀ, ଏଠି ଖଡି ଛୁଆଁ ମଧ୍ୟ ଚାଲିଛି।
ଖଡି ଛୁଆଁ ବି ଚାଲିଛି। ପିଲାମାନଙ୍କର ଯୋଉମାନେ ପାଠ ପଢିବା ଆରମ୍ଭ କରୁଛନ୍ତି, ଖଡି ଛୁଆଁ କାର୍ଯ୍ୟକ୍ରମ ବି ଚାଲିଛି କୁନି କୁନି ପିଲାଙ୍କର। ଏଥିସହିତ ଛାତ୍ରଛାତ୍ରୀମାନେ ପୂଜା ନିକଟରେ ବସିଛନ୍ତି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ିଥିଲେ ଅଧିକ ସୂଚନା ପାଇଁ।